ତିନି ଜାଗା କଟିଯାଇଛି, ବ୍ଲଡ ଏଯାଏଁ। ମୁଁ ବ୍ଲଡ ଦେଖି ବେହୋସ ହେଇଗଲି।
Happy birthday to you. Happy birthday to you. ଜାଣି ଶୁଣିକି ମୁଁ ଭିଡ଼ିଓ କଲାବେଳେ ଡିଷ୍ଟର୍ବ, ଜାଣି ଶୁଣିକି। Happy birthday.
Happy birthday.
ଏବେ ଇଏ କ'ଣ? ଏବେ ଇଏ କ'ଣ?
ମୋ ବେକ କାଟି ଦେଇଛି ଆଜି ଦେଖ।
କ'ଣ ପାଇଁ? କ'ଣ ପାଇଁ? ତ ବେକ କିଏ କାଟିଲା? ଭୂତ?
ଚୁଟି କାଟୁଥିଲି, ସେ ପୁରା କାଟିଦେଲା। ରୋହନ ଥିଲା, ମୁଁ ସେନ୍ସଲେସ୍ ହେଇଗଲି।
ହଁ।
ପଚାରୁନୁ, ରୋହନକୁ ଫୋନ କରି ସାଙ୍ଗେ ସାଙ୍ଗେ ପଚାର।
ତ ଆଉ ରାତି 10ଟା
ତିନି ଜାଗା କାଟିଛି ଦେଖ, ଏଠି ଏଠି ଗୋଟେ, ମଝିରେ ଗୋଟେ, ଏପଟେ ଗୋଟେ। ପୁରା ବ୍ଲଡ ଏମିତି ଗଳୁଛି।
ସେ କ'ଣ ଦେଖିକି କାଟି ପାରୁନଥିଲା?
ଏମିତି ଏମିତି ଜୋର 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 କରୁଥିଲା, ତିନି ଜାଗା କଟିଯାଇଛି, ବ୍ଲଡ ଏଯାଏଁ। ମୁଁ ବ୍ଲଡ ଦେଖି ବେହୋସ ହେଇଗଲି।
ବେହୋସ ହେଇଗଲୁ?
ରୋହନକୁ ପଚାରୁନୁ, ରୋହନ ଥିଲା, ପାଣି ମୋତେ ଦେଲା, ପାଣି ପିଇଲି, ତାପରେ ତାକୁ ଆସିନି, ମୁଣ୍ଡ ବୁଲଉଥିଲା ସେତେବେଳୁ। ବ୍ଲଡ ମୁଁ କେବେ ବି ବ୍ଲଡ ଦେଖିକି ବେହୋସ ହେଇନି। ବ୍ଲଡ ଦେଖି ଆଉ ଏତେ ପୁରା ଗଳିଲା, ମୋ ମୁଣ୍ଡ ବୁଲେଇ ଦେଲା ସାଙ୍ଗେ ସାଙ୍ଗେ। ଦେଖୁନୁ, ଏବେ ବି କଟ୍ ଅଛି।
ତ ଲଗେଇଛି। Hello everyone, good morning, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. Sorry, ମୁଁ ମିନି ବ୍ଲଗ୍ ଏବେ କହିଦେଇଥାନ୍ତି। ସୋ ଗାଇସ୍, ମିନି ବ୍ଲଗ୍ ହଉ କି ଫୁଲ୍ ବ୍ଲଗ୍ ହଉ, ଆପଣମାନଙ୍କୁ welcome କରିଦେଲି। ଆଜି ହେଉଛି ରାମନବମୀ, ତା ସହିତ ମୋ ଆଈ, ମୋ ଭଉଣୀ ଆଉ ମୋ ଭାଇ ତିନି ଜଣଙ୍କର ବର୍ଥଡେ। ତ ଆଜି ବର୍ଥଡେ ତ ଆମ ଘରେ ସେଲିବ୍ରେସନ୍ ହେବ, କିନ୍ତୁ ମୋ ଭଉଣୀର ବାହାଘର ଯେହେତୁ ଆଉ କମ୍ ଦିନ ରହିଲା, ସେ ଏବେ ଏଇଠି ଆଭେଲେବୁଲ୍ ନାହିଁ, ସେ ଅଛି ଏବେ କେନ୍ଦୁଝରରେ, ତ ତାର ବର୍ଥଡେ ସେଲିବ୍ରେସନ୍ ହେଇପାରିବନି। ଆଉ ରହିଲା ଆଈ କଥା, ଆଈ କଥା ଟିକେ ଆମେ କନଫ୍ୟୁଜ୍ଡ ଅଛୁ, କାହିଁକିନା ସମୟ ହେବ କି ନ ହେବ ଆଈ ପାଖକୁ ଯିବା ପାଇଁ ତ ମୁଁ ଜାଣିନି। ଯଦି ହେଲା ତ ବେଟର୍, ଯଦି ନହେଲା ଆଈର ବର୍ଥଡେ ପୁଣି ଆଉ କେବେ ଗୋଟେ ସେଲିବ୍ରେଟ୍ କରିଦେବି। ତ ଏବେ ମୁଁ ବାହାରିଛି କେକ୍ ଆଉ କିଛି ଡ୍ରେସ୍ ଆଣିବା ପାଇଁ, କିଛି ଗିଫ୍ଟ ଆଣିବା ପାଇଁ। ମୁଁ ଅଲରେଡ଼ି ମୋର ଫେସ୍ଟା ଡନ୍ କରିସାରିଲିଣି, ହାଲକା ଫୁଲକା ଲିପଷ୍ଟିକ୍ ଲଗାଇବାର ଅଛି। ତ ଆଜି ମୁଁ ଭାବୁଛି କି ପିନ୍ଧିବି ଏଇଟା। ମୁଁ ଆଣିଛି ଅର୍ପିତା କଲେକ୍ସନରୁ। ଏଇଟା ଆକ୍ଚୁଆଲି ମୁଁ ମାନେ କହିକି ହିଁ କଷ୍ଟମାଇଜ୍ କରେଇଛି, because ଏଇଟା ଏବେ ଟ୍ରେଣ୍ଡିଂରେ ଚାଲିଛି, ଏମିତି ଯେଉଁ ବନ୍ଧା ହେବ। ତ ମୋତେ ବହୁତ ହି ବଢ଼ିଆ ଲାଗିଲା ତାଙ୍କର ଅର୍ପିତା କଲେକ୍ସନର ମୋତେ ସବୁ ଡ୍ରେସ୍ ବହୁତ ୟୁନିକ୍ ଲାଗେ, ତ ମୁଁ ଏଇଟା କହିକି କଷ୍ଟମାଇଜ୍ କରେଇଛି। ତା ସହିତ ମୁଁ ଏଇ ବ୍ଲୁ ପ୍ୟାଣ୍ଟଟା ପିନ୍ଧିବି, ତାପରେ ମୁଁ ବାହାରିକି ଯିବି। ଯୁଆଡ଼େ ଯୁଆଡ଼େ ଯିବି ସେଟା ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଦେଖିପାରିବେ। ତ ଚାଲନ୍ତୁ, ଆକୁ ରେଡ଼ି ହେଇକି ମାନେ ମୁଁ ରେଡ଼ି ହେଇକି ଆସିଯିବି ଆକୁ ପିନ୍ଧିକି। ସୋ ଚଲୋ। ସୋ ଗାଇସ୍, ମୁଁ ଏବେ ହେଇଗଲି ରେଡ଼ି। ହାଲକା ଟିକେ ଲିପଷ୍ଟିକ୍। ଲିପଷ୍ଟିକ୍ ବିନା ସବୁକିଛି ଇନକମ୍ପ୍ଲିଟ୍ ହିଁ ଲାଗେ। ଆଣ୍ଡ ମୁଁ ଭାବିଛି କି ଆଜି ହାଲକା କାଜଲ ଲଗେଇବି। ଇଏ ହେଉଛି ମୋର ପୁରା ଆଉଟଫିଟ୍ର ଲୁକ୍, ଆଉ ୟାର ନେକ୍ ଡିଜାଇନଟା ବହୁତ ୟୁନିକ୍। ଖାସ୍ କରି ୟାର ବ୍ୟାକ୍ଟା ବି ହାତ ମୋତେ ବହୁତ ହି ବଢ଼ିଆ ଲାଗିଲା। ଏବେ ଆଉ ଲେଟ୍ କରିବା ନାହିଁ। ମୋତେ ଏ ଡ୍ରେସ୍ ବହୁତ ଭଲ ଲାଗୁଛି, ତ ମୁଁ ଜାଣିଛି ମୁଁ ଆଜି ଟିକେ ଅଧିକ ସୁନ୍ଦର ଦେଖାଯାଉଛି। ତ ଏବେ ଆମେ ଯିବା। ଟାଟା। ମୁଁ ଏବେ ବାହାରି ଗଲି। ଟାଟା। ସୁନ୍ଦର ଦେଖାଯାଉଛି, ସୁନ୍ଦର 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 ଦେଖାଯାଉଛି ମୁଁ, ସୁନ୍ଦର ହଁ କି ନାହିଁ? ଦେନ୍ ଗଲାବେଳକୁ ଆମେମାନେ ଟିକେ ଆଖୁ ରସ ପିଇଲୁ, ସେ ବ୍ୟାସିଲ୍ ସିଡ଼୍ସ ପକେଇକି ଦିଅନ୍ତି, ବହୁତ ଟେଷ୍ଟି ଲାଗେ। ତାପରେ ଜୁଡ଼ିଓ ଆସିଯାଇଥିଲି ଭାଇ ପାଇଁକି ଡ୍ରେସ୍ ନେବା ପାଇଁକି। ଏଠି ବହୁତ ସାରା ଡ୍ରେସ୍ ଦେଖିଲା ଭିତରେ ମୋତେ ଏଇଟା ଭଲ ଲାଗିଥିଲା, କିନ୍ତୁ ତାପରେ ବି ମୁଁ କନଫ୍ୟୁଜ୍ ହେଇଗଲି। ଏମିତି କନଫ୍ୟୁଜ୍ ହେଇ ତା ପାଇଁକି ଦୁଇଟା ଟି ସାର୍ଟ ନେଇ ଆସିଲି। ଫାଇନାଲି ସପିଂ ସରିଲା, ଫାଇନାଲି। ସପିଂ ସାରିକି ଆମେ ଆସିଯାଇଥିଲୁ ଲଞ୍ଚ କରିବାକୁ। ଚାରିଆଡ଼େ ରେଷ୍ଟୁରାଣ୍ଟ ବନ୍ଦ। ଭାଗ୍ୟକୁ କଲେଜ ଛକରେ ଏଇଟା ଖୋଲିଥିଲା। ଏଇଟା ହେଉଛି ସ୍କ୍ୱାଡ଼ା। ଏଇଟା ଆଗରୁ ବି ଆମେ ଆସିକି ଲଞ୍ଚ କରିଛୁ। ବହୁତ ହି ଟେଷ୍ଟି ଲଞ୍ଚ ଦିଏ, ମାନେ ବହୁତ ଟେଷ୍ଟି ଖାଇବା ଦିଏ ଆକ୍ଚୁଆଲି। ତ ଏଇଠି ଲଞ୍ଚରେ ଆମେ ଅର୍ଡ଼ର କରିଥିଲୁ ଫ୍ରାଏଡ଼୍ ରାଇସ୍ ସହିତ ଗାର୍ଲିକ୍ ମସରୁମ୍। ଦେନ୍ ଲଞ୍ଚ ସାରିକି କୁଆଡ଼େ ନ ଯାଇକି ଆମେ ଆସିଗଲୁ ଡାଇରେକ୍ଟ କେକ୍ ସପ୍କୁ। ଏଠି କେକ୍ ମୋତେ ଯେଉଁଟା ଭଲ ଲାଗିଲା, ମୁଁ ତା ପାଇଁକି ନେଇ ଆସିଲି ସେଇଟା। Complete. Rinku, smile please. Hey everyone.
ସୋ ଫାଇନାଲି ମୋର ସପିଂ ସରିଗଲା ଆଣ୍ଡ ମୁଁ ଘରେ ଆସି ପହଞ୍ଚିଗଲି। ଏବେ ମୋତେ କରିବାର ଅଛି ଡେକୋରେସନ୍। ଆଉ କାଲି ବି ଗୋଟେ ବେଷ୍ଟ ଡେ ମୋ ପାଇଁ, because କାଲି ରୋଜିସ୍ ମେକଓଭରର ସେକେଣ୍ଡ ଆନିଭର୍ସରୀ। ତ ମାର ମୋର ଯିବୁ, ବହୁତ ମଜା ହେବ ସେଠି। ମୁଁ ସେଥିପାଇଁ ଏକ୍ସାଇଟେଡ଼୍ ଅଛି। କିନ୍ତୁ କାଲି ଯେହେତୁ ମୋ ପାଖେ ସମୟ ହେବନି, ମୁଁ ଭାବୁଛି କି ଏବେ ଟିକେ ମୋ ଫେସ୍ର ହୋଲିଆକୁ ଚେଞ୍ଜ କରିଦେବା। ମାନେ ଏଇଠି ଦେଖିପାରୁଥିବେ, ଏତେ ସାରା ମୋର ଆଇବ୍ରୋସ୍ ହେଇଯାଇଛି, ଅପର ଲିପ୍ ବି ଏତେ ହେଇଯାଇଛି। ବେସିକାଲି ଆପଣମାନେ ଭାବୁଥିବେ କି ଝିଅମାନଙ୍କର ନିଶ ଦାଢ଼ି ହୁଏ ନାହିଁ, କିନ୍ତୁ ନିଶ ଦାଢ଼ି ୟାକୁ କୁହାଯାଏନି। ଆକ୍ଚୁଆଲି ସମସ୍ତଙ୍କର, ମାନେ ଏଭ୍ରି ହ୍ୟୁମାନ୍, ସମସ୍ତଙ୍କର କିଛିଟା କିଛି ହେୟାର ତ ହେବ ହିଁ ହେବ, because ଏଇଟା ହେଉଛି ନ୍ୟାଚୁରାଲ୍ ଗ୍ରୋଥ୍। ତ ତାକୁ ଆମେ ଏମିତି କହିପାରିବାନି କି ସେ ଝିଅ ତାର ନିଶ ଦାଢ଼ି କେମିତି ହେଇପାରୁଛି, ସେମିତି ତ ନୁହଁ। ସମସ୍ତଙ୍କ ଫେସ୍ରେ ହଉ, ହାତରେ ହଉ, ଏଣ୍ଟାୟାର ବଡ଼ିରେ କିଛି ନା କିଛି ହେୟାର ଗ୍ରୋଥ୍ ହୁଏ। ସୋ ମୁଁ ଏବେ ଭାବୁଛି ଆକୁ ସବୁ ଟ୍ରିମ୍ କରିକି ଭଗେଇଦେବି, because ମୋ ପାଖେ ସମୟ ନାହିଁ। ଏବେ ତ ଟାଇମ୍ ପଳେଇଲାଣି, ଡେକୋରେସନ୍ କରିବାର ଅଛି ଆଣ୍ଡ କାଲି ଫଙ୍କସନ୍, ତ ସମୟ ଜମାରୁ ବି ହେବନି ପାର୍ଲର ଯିବା ପାଇଁକି। ତ ମୁଁ ଭାବୁଛି କି ଏଗୁଡ଼ାକ ସବୁ ଭଗେଇବି, ତ ମାନେ ଟ୍ରିମିଂ କରିବି। ସେଥିପାଇଁ କି ମୁଁ ଏବେ ୟୁଜ୍ କରିବି ଆଗାରୋ ରିଚାର୍ଜେବଲ୍ ମଲ୍ଟି ଟ୍ରିମର। ଏଥିରେ ଆପଣମାନଙ୍କୁ ତିନିଟା ଆଟାଚମେଣ୍ଟ ମିଳିଯାଉଛି। ଏଇଟା ହେଉଛି ସେଭର ହେଡ୍, ଯେଉଁଥିରେ ଆପଣମାନେ ନିଜ ଫେସିଆଲ ହେୟାରକୁ ସେଭ୍ କରିପାରିବେ। ଆଣ୍ଡ ଇଏ ହେଉଛି ଆଇବ୍ରୋ ଟ୍ରିମର, ଯେଉଁଥିରେ ଆପଣମାନେ ଆଇବ୍ରୋ ସେଭ୍ କରିପାରିବେ। ଆଣ୍ଡ ଇଏ ହେଉଛି ବିକିନି ଟ୍ରିମର। ଏଥିରେ ଆପଣମାନେ ଅଣ୍ଡର ଆର୍ମ, ଲେଗ୍, ହ୍ୟାଣ୍ଡ ସବୁ କିଛି ଟ୍ରିମ୍ କରିପାରିବେ। ଚାର୍ଜିଂ ପାଇଁ ଏଥିରେ ଆପଣମାନଙ୍କୁ ଟାଇପ୍ ସି କେବଲ୍ ମିଳିଯାଉଛି। 2 ଘଣ୍ଟା ଚାର୍ଜ କଲେ ଗୋଟେ ଘଣ୍ଟା କଣ୍ଟିନ୍ୟୁସଲି କାମ କରିବ। କ୍ଲିନ୍ କରିବା ପାଇଁ ଛୋଟ ସା ବ୍ରସ୍ ଆପଣମାନଙ୍କୁ ମିଳିଯିବ and yes, this is washable. So basically ଏଇଟାରେ ଆମେ ଫେସ୍ର ଯେତିକ ସବୁ ହେୟାର ଗୁଡ଼ାକ ହେଇଛି, ଯେମିତିକି ଏଇଠି ଅପର ଲିପ୍ରେ ମୁଁ ପୁରା କ୍ଲୋଜ୍ରୁ ଆପଣଙ୍କୁ ଦେଖାଉଛି, ଆପଣ ଜାଣିପାରୁଥିବେ କି କେତେ ସାରା ହେୟାର ହେଇଛି। ଆକୁ ଆମେ ଏବେ ରିମୁଭ୍ କରିବା। ଆପଣମାନଙ୍କୁ ବାସ୍ ଏମିତି ରୋଟେଟ୍ ରୋଟେଟ୍ ଧୀରେ ଧୀରେ କରିକି ହେୟାରକୁ ଟ୍ରିମ୍ କରିବାର ଅଛି। ଜମାରୁ ବି ସ୍ପିଡ୍ କରିବେନି, ବାସ୍ ରୋଟେଟ୍ ରୋଟେଟ୍ କରି କରିବାର ଅଛି। ଇଏ ଆପଣମାନଙ୍କର ସବୁ ଅନୱାଣ୍ଟେଡ୍ ହେୟାରକୁ ରିମୁଭ୍ କରିବ ୱିଦାଉଟ୍ ଏନି ପେନ୍ରେ। ଆର କଟିଂ ଲେନ୍ଥ ଆପଣମାନଙ୍କୁ 0.1 mm ମିଳିଯିବ, କିନ୍ତୁ ଏଇଟା କେବଳ ଓମେନ୍ଙ୍କ ପାଇଁ କି ମେନ୍ଙ୍କ ପାଇଁ ଜମାରୁ ବି ନୁହଁ। ଏଇଠି ଆପଣମାନେ ନିଜେ ଦେଖିକି ଜାଣିପାରୁଥିବେ ମୋ ଫେସ୍ରୁ କେତେ ସାରା ହେୟାର ଗୁଡ଼ାକ ରିମୁଭ୍ ହେଇଗଲା। ସୋ ମୁଁ ମୋର ଫେସ୍ଟା ପୁରା ଥ୍ରେଡ଼ିଂ କରିଦେଲି। ଏବେ କରିବା ଆଇବ୍ରୋସ୍। ଦେଖନ୍ତୁ, ଆଇବ୍ରୋ ମୋର ଜଷ୍ଟ ଛୋଟ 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 ହେଇଛି। ଆଇବ୍ରୋ ସେଭ୍ କରିବା ପାଇଁ ମୁଁ ଆର ଆଟାଚମେଣ୍ଟକୁ ଚେଞ୍ଜ କରିକି ଆଇବ୍ରୋ ଟ୍ରିମରକୁ ଇନଷ୍ଟଲ୍ କରିଦେଲି। ଆପଣମାନେ ଚାହିଁଲେ ୱିଥ୍ କୋମ୍ ୟା ୱିଦାଉଟ୍ କୋମ୍ରେ ବି ୟୁଜ୍ କରିପାରିବେ। ତ ଏବେ ଆମେ କରିବା ଆଇବ୍ରୋ। ବାସ୍ ଧ୍ୟାନ ରଖିବାର ଅଛି, ଆଇବ୍ରୋ ସେଭ୍ କଲାବେଳେ ଧୀରେ ଧୀରେ ସେଭ୍ କରିବାର ଅଛି। ଯେହେତୁ ମୋର ବେଶୀ ହେୟାର ଉଠି ନଥିଲା, ଯେତିକି ହେୟାର ମୋତେ ସାଇଜ୍ କରିବାର ଥିଲା, ମୁଁ ତାକୁ ଏଇ ଟ୍ରିମରରେ ସାଇଜ୍ କରିଦେଲି। ତଳ ଆଇବ୍ରୋକୁ ରିମୁଭ୍ କରିବା ପାଇଁ ସାଇଡ଼୍ରେ ଥିବା ଛୋଟ ଟ୍ରିମରକୁ ମୁଁ ୟୁଜ୍ କଲି। ଏଥିରେ ଅଛି 0.2 mm without comb and 2 mm, 4 mm with comb. See, ମୋର ଯାହା ବି ସବୁ ଏକ୍ସଟ୍ରା ହେୟାର ଥିଲା, ସବୁ ରିମୁଭ୍ କରିଦେଲି। ସୋ कितना बाल है भाई, कितना सारा ହେୟାର। ଲାଷ୍ଟଲି ମୁଁ ଆଧିରେ ଇନଷ୍ଟଲ୍ କଲି ବିକିନି ଆଟାଚମେଣ୍ଟ। ଏଥିରେ ଆପଣମାନେ ଲେଗ୍, ହ୍ୟାଣ୍ଡ, ଅଣ୍ଡର ଆର୍ମ ସବୁ କିଛି ୟୁଜ୍ କରିପାରିବେ। ଆମେ ଷ୍ଟାର୍ଟ କରିବା। ମୋର ବି ବେଶୀ ହେୟାର ନାହିଁ, ଜଷ୍ଟ ହାଲକା ଫୁଲକା ହେୟାର ଅଛି। ଆକୁ ଆମେ ଏବେ ରିମୁଭ୍ କରିବା। ମୋର ଏଇ ଛୋଟ ଛୋଟ ହେୟାରକୁ ଆପଣମାନେ ଦେଖିବେ ଇଏ କେମିତି ରିମୁଭ୍ କରିବ, କାହିଁକିନା ଏଥିରେ ଅଛି 0.3 mm without comb and 0.5 mm with comb. ଏଇଠି ଆପଣମାନେ ନିଜେ ହିଁ ରେଜଲ୍ଟ ଦେଖି ଜାଣିପାରୁଥିବେ କେତେ ସାରା ହେୟାର ବାହାରିଲା। ଆଉ ମୁଁ ତାକୁ ଏ ମିନି ବ୍ରସ୍ରେ କ୍ଲିନ୍ କରିଦେଲି। ମୋ ଭିଡ଼ିଓ ଉପରେ ଯଦି କିଛି କନଫ୍ୟୁଜନ୍ ଅଛି, ତାହେଲେ ମାନୁଆଲ ବୁକ୍ ବି ଚେକ୍ କରିପାରିବେ।
ସେଗୁଡ଼ା ଫୁଟୁଛି। ଇଏ କ'ଣ ହବ? ଏ ବେଲୁନ।
ଏତିକ ହିଁ କରିପାରିଲି। ଇଏ ଖାଲି ଏଇଠି ଶୋଇଛି, ଆଉ କିଛି କରୁନି, ଖାଲି ଶୋଇଛି।
ମଲା ସେ ପଡ଼ିବ, ମତେ ଆସୁନି।
ନେ କର। କୁଆଡ଼େ ଗଲା ରିଙ୍କୁନ?
ହଁ।
Happy birthday to you.
Thank you, thank you, thank you.
Happy birthday to you. Happy birthday to you. Happy birthday, dear Rinkun.
ନାଚିଦେଲୁ, ଟିକେ ନାଚିଦେଲୁ।
Happy birthday to you.
ଆରେ ଏ କାଇଁ ବ୍ଲର୍ କାଇଁ ହେଉଛି? ଫୋକସ୍ ହଉନି।
ଚଲୋ, ଏବେ କେକ୍ କାଟିବା। ଏଇ, ତତେ କେତେ ସମୟ ହେଲାଣି ଆମେ ମାନେ ଅପେକ୍ଷା କରୁଛୁ? କେତେ ସମୟ ହେଲାଣି? ରାତି 12ଟା ହେଲାଣି।
ମତେ କହନା।
କେକ୍ କାଟିକି ଯିବ। ମତେ ଲାଗୁଛି ଆର ଜନ୍ମଦିନ।
କେକ୍ କିଛି ନ କାଟିଲେ ଦରକାର ନାହିଁ ନା।
ଇଏ ବାବାଙ୍କ ପାଇଁ ରୁଟି କରିବାକୁ କିଏ ବାଉଳା ହଉଛି। ଆ, କେକ୍ଟା କାଟିବା, କେକ୍ଟା କାଟିବା, ଆସ ୟା।
ବାରଟା ରାତି।
Happy birthday to you. Happy birthday to you.
ନେ ବୋଉ, ନେ ନେ, ଖାଉନୁ।
ଏଇ ନାଇଁ, ନାନୀକି ଦେ। ନାଇଁ ନାଇଁ, ତୁ ଆଗ ନାନୀକି ଦେ।
ଏଇ ଦଉନୁ।
ବୋଉ, ନେ ନେ।
ନାଇଁ ନାଇଁ, ତୁ ଆଗ
ଆରେ ଭେଜ କେକ୍ ତ?
ମା, ଭାଇକି ଦେ, ନାନୀକି ଦେ, ରୋହନକୁ ଦେ।
ଭେଜ କେକ୍
ଭେଜ
ଏ ଇଏ ସତ କଥା।
କାକୁ କାକୁ କହନ୍ତି।
Veg,
ନାଇଁ,
ଭେଜ କେକ୍
veg, veg.
ମୋ ନାଇଁ ନାଇଁ, ତମେ ଦେଖିନୁ କ'ଣ କହିଛ।
ଭେଜ। ଗୋଳେଇ ଦେଲା, ଗୋଳେଇ ଦେଲା, ଗୋଳେଇ ଦେଲା।
ଭାଇକି ଦେ, ଭାଇକି ଦେ, ରୋହନକୁ ଦେ।
ଆଉ ଏ କେକ୍ ଆପଣମାନଙ୍କ ପାଇଁ।
ତୁ ଆସୁନୁ ମିନି ଭିଡ଼ିଓ।
କିଏ ଆସିନି?
ଏମିତି କାମ ଚଳିବନି।
ନାନୀ ଆସିନି? ନାନୀକୁ ଆଗ ଆଣୁନ।
ହୁଁ।
ଭାଇକି ଦେ, ଭାଇକି ଦେ, ଫଟୋ ଉଠା।
କେକ୍ ତିନିଟା କେକ୍ ଫୋପଡ଼ା ହେଇଯାଇଛି, ଆଉ କିଛି ନାହିଁ।
ଏ ରୋହନ ମାନୁ ନା ଇଏ ଖାଇଦେ।
ଷ୍ଟାର୍ଟ କରିବା guys. Happy birthday to you.
ଏ ଥଣ୍ଡା ହବ।
ପଡ଼ିବ।
Happy birthday to you.
Rohan ଦେଲୁ ନାହିଁ ଦେଖୁନୁ।
ଦଉଛି ଦଉଛି।
ଦେ, ମୁଁ ଖୁଆଇବି, ମୁଁ ଖୁଆଇବି। ହଁ। ଆଉ ଖାଅ।
ହୁଁ, ବୋଉ।
ବୋଲ ନା, ପିଲାଟା ଫଟୋ ଉଠେଇ ବୋଲି ସେ ଛାଡ଼ିଦେଲେ, ନହେଲେ ବୋଲ ଦେଇଥାନ୍ତି।
ହୁଁ।
Happy birthday to you. ଭାଇ ବାଡ଼ା, ଭାଇ ବାଡ଼ା। Happy birthday to you.
ମୋ କୋଉଠି ବାଡ଼େଇବୁ?
Happy birthday to you.
ସତରେ କାଟିବ।
Happy birthday to you. ହେଇଗଲା, ହେଇଗଲା। ମୋର ଆଗ ଏଠି ସୁଝେଇଦେଲି।
ଇଏ
ମାମା ଆସିଲା କେକ୍ କଟିଂ ପରେ।
ଧନ୍ୟବାଦ।
କଣ କରିବି?
ଟିକେ ଟିକେ।
ମୁହଁକୁ ମୁହଁକୁ ଦେଖୁନୁ,
ହଁ,
ହୁଁ।
ଦେଖୁନୁ।
ନେ
ହୁଁ ହୁଁ।
ମାମା ମୁହଁ କୁଆଡ଼େ ଗଲା ପଛପଟେ?
ଦେଖେ, ରୁଟି କରିଥିଲି, ହାତ ବି ଧୋଇନି।
ହୁଁ।
ମାନେ ଘରଣୀ ହବ ତ ଏମିତି ନାଇଁ, ଘରଣୀ ହବ ତ ଏମିତି ପୁରା।
ହଁ। ବୋଉ, ହୁଁ, ଖା।
ହଁ କି ନାଇଁ? ତତେ କାମରୁ ଫୁର୍ସତ ଟିକେ ବି ମିଳୁନି।
ମୁଁ
ମିଳୁନି ବା।
ଏଇ ଚାଲ ଚାଲ।
ମିଳୁନି।
ମୁଁ ନେଇଯିବା, ତମେ ଖାଇଦିଅ।
କାକି ବି ଦୌଡ଼ିକି ଯାଇକି କଲା, ତରକାରୀ ଗରମ କଲା।
କଲା
ୱାଓ, ମାନେ ମୋ
ତରକାରୀ ଗରମ କରିବ।
ଭିଡ଼ିଓ ଅନ୍ ହଉଛି।
ବାବାଙ୍କୁ ଘରେ କେତେ ଲୋକ ଡରୁଛନ୍ତି।
ଭିଡ଼ିଓ ଏଇଟା ଫଟୋ ମୋଡ଼ରେ ଅଛି। ଜାଣିଲୁ?
ରାତି ହେଇଗଲାଣି।
ଡରୁନାହାନ୍ତି ବାବା, ଯେହେତୁ ଆସିଲେଣି, ରାତି 12ଟା ହେଲାଣି, ରୁଟି ଆମର ହେଇନି।
ଏଟାକୁ ଏମିତି ଏପଟକୁ କର, ଏଇପଟୁ, ଏଇପଟୁ, ଏଇ
ବାବାଙ୍କୁ ଟିକେ ଗରମା ଗରମ ରୁଟି ଦରକାର।
ରୁଟି ଆଗରୁ ହେଇକି ରହିଲେ ଖାଇବେ ନାହିଁ।
ଏପଟୁ।
ରୁଟି କଣ ନାହିଁ?
ବାସ୍, ଏବେ ହେଲା ଭିଡ଼ିଓ ମୋଡ଼।
ରୁଟି ହଚକଚ ଅଛି, ଖାଇବେ ନାହିଁ।
ତ ସ୍ୱାମୀଙ୍କର ଏଇଭଳିଆ ଗୁଣଟା କିଏ ଦେଲା?
ଏବେ ଆଉ ଫୋକସ୍
ଫୋକସ୍ କାହିଁ ହଉଛି?
ଏମିତି କଲୁ।
ମା।
ଆଉ ଏଇଟା ଫୋକସ୍, ଯୋଉଟାରେ ଫଟୋ ଉଠାଉଥିଲୁ ସେଇଟାକୁ ଚିପିକି ରଖିଲେ ଫୋକସ୍ ହବ।
ମାନେ ମୋ ଜେଜେମା, ଆପଣମାନଙ୍କ ଜେଜେମା ଦେଲା। ତୋର ଡ୍ରେସ୍, ତୋ ହାତ ଭଲ ଅଛି?
ଆରଥର ଆଣିଥିଲା, ମୋର ବାପାଙ୍କୁ ବି ହବନି। ଏଥର ଦେଖିବା, ଏକ ନର୍ସ ବାଲା ଆଣିଛି।
କାହିଁକି ତୁ ଏମିତି, ତୁ ତତେ କାକି କ୍ୟାମେରା ଆଗରେ ଆଙ୍ଗୁଠି ନାହିଁ ତ ତତେ
ନର୍ସ
କିସ?
ଏମିତି ଷ୍ଟାଇଲିଶ,
ଆଙ୍ଗୁଠି ଅଛି ବା।
ହଁ।
ତତେ ଏମିତି ଷ୍ଟାଇଲିଶ ଭଲ ଲାଗେ, ମୁଁ ସେଥିପାଇଁ ନେଇ ଆସିଲି।
ନର୍ସ ବୋଉ ନୁହେଁ, ବୋଉ ନର୍ସ ନୁହେଁ।
ନର୍ସ।
ହଁ, ତତେ ନର୍ସ ନୁହଁ, ଡକ୍ଟର ଥିଲେ ଚଳିବ। ଏଇଟା ଗୋଟେ, ଦିଟା।
ଜିମ୍ରେ ଯିବ ନା କଣ?
ହଁ।
ଏଇଟା ଭଲ ଲାଗୁଛି।
ଇଆଡ଼େ ଦେଖିଦେ, କ୍ୟାମେରାଟା ଦେଖିଦେ।
ଏ ଏଗୁଡ଼ା ସବୁ ନାନୀ ଚଏସ୍ ନୁହେଁ, ଆଉ କାହା ଚଏସ୍, ଆଉ କାହା ଚଏସ୍, ଲୋକ ଜାଣି ଯାଉଥିବେ ସବୁ।
ନା, କେହି ଲୋକ ଜାଣିନଥିବେ। ନେ, ଗୋଟେ ଜିମ୍ ପିନ୍ଧିକି ଯିବୁ, ଗୋଟେ ବାହାରକୁ ପିନ୍ଧିକି ଯିବୁ। ମୋ ପାଖେ ଏତିକି ପଇସା, ଏତିକି ଆଣିଲି, ଅଧିକ ଆଣିପାରିଲିନି।
ଧନ୍ୟବାଦ। ତା ପାଖେ ପଇସା ନାହିଁ, କଣ କରିବା?
ମୋ ପାଖେ ପଇସା ନାହିଁ।
ସେ ଏମିତି ତା ପାଖେ ଜମା ପଇସା
ମୋ ପାଖେ ପଇସା ନାହିଁ,
ତା
ନାହିଁ।
ମୁଁ ଭିକ ମାଗୁଛି।
ପାଖେ ଟଙ୍କା ଅଛି, କ୍ୟାସ୍ ଅଛି, ପଇସା ନାହିଁ।
ହେଲା,
ହଁ, ଠିକ ଅଛି।
ହଁ।
ଏଇଟା ମୋର ଗାଇସ୍, ଏଇଟା ମୋର।
ସେଥିରେ ଆସିବନି, ବେ ସାଉଣ୍ଡ ଆସିବନି, ମାଇକ୍ କନେକ୍ଟ ନାହିଁ।
ଆଉ ଏଇ ବେଲା ଭିଟାଟା ବି ଏଇଟା ମୋର ହେଲା। ରିଙ୍କୁନର ଜନ୍ମଦିନ ଖୁସିରେ ରିଙ୍କୁନ ମତେ ତ ଚକୋଲେଟ୍ ଦେଇପାରିବନି, ସେଥିପାଇଁ ଏଇଟା ଦେଲା, ଏଇଟା ଦେଲା।
ଚକୋଲେଟ୍ ଆଣିଥିଲି ବା।
ମୁଁ ତ ଚକୋଲେଟ୍ ଖାଇପାରିବିନି, ମୋର ତ ଦାନ୍ତ ଖରାପ, ସେଥିପାଇଁ ମୁଁ ଏଇଟା ନେବି, ଏଇଟା ପକେଇବି।
ଏଇ, ସେଇଟା କ'ଣ?
ଏଇଠି ନେ।
ମୁଁ ଏଇଟା ନେବି, ମୁଁ ଚକୋଲେଟ୍ ଖାଇବିନି। ଏଇଟା ମୋର, ଏଇଟା
ଆବେ,
ମୁଁ ଚକୋଲେଟ୍ ମୁଁ କେତେ ଆଣିଥିଲି ଦେଖ, କେତେ ଚକୋଲେଟ୍।
ମୋର ଗାଇସ୍। ମୁଁ ଯାଉଛି ୟାକୁ ନେଇକି, ଟାଟା। ମୁଁ ମୋର ବ୍ଲଗ୍, ମାନେ ବର୍ଥଡେର ବ୍ଲଗ୍କୁ ଏଇଠି ଦି ଏଣ୍ଡ କରୁଛି। ଫାଇନାଲି ରାତି 12ଟାରେ ବର୍ଥଡେ ସରିଲା। ସୋ ହୋପ୍ ସୋ ଆପଣମାନଙ୍କୁ ଏଇ ବ୍ଲଗ୍ଟା ବହୁତ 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 ଭଲ ଲାଗିପାରେ। Love you all, bye bye, good night.